ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ବତେଇବାକୁ ଯାଉଛି ଜଗନ୍ନାଥ ମନ୍ଦିର ବିଷୟରେ ବହୁତ ପାଞ୍ଚଟି ବଡ଼ ବଡ଼ ରହସ୍ୟ। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ପୁରୀ ଶ୍ରୀକ୍ଷେତ୍ର ବଡ଼ ଦେଉଳରେ ଜାଣିଥିବେ ପବନର ବିପରୀତ ଦିଗରେ ହିଁ ପତିତ ପାବନ ବାନା ଉଡ଼ିଥାଏ। କାହିଁକି, ତାର ବି କିଛି ରହସ୍ୟ ରହିଛି, ଯେଉଁଟାକି ବିପରୀତ ଦିଗରେ ବାନାଟି ଉଡ଼ିଥାଏ। ଆଉ ଗୋଟେ ସେକେଣ୍ଡରେ ଜାଣିଥିବେ ଆପଣ, ଯେଉଁ ଆମର ଅବଢ଼ା ବ୍ୟଞ୍ଜନ ସବୁ ପ୍ରସ୍ତୁତ କରାଯାଏ, ନିଆଁ ଲାଗିଥିଲେ ମଧ୍ୟ ଉପର ହାଣ୍ଡିଟି ଜଲ୍ଦି ହୋଇଥାଏ ରୋଷେଇ ଅବଢ଼ା, କ'ଣ ପାଇଁ? ତେଣୁ ପୁରୀ ଶ୍ରୀକ୍ଷେତ୍ରରେ ଅବସ୍ଥାପନ କରିଥିବେ ବିଶ୍ୱ ନିୟନ୍ତାର ସ୍ରଷ୍ଟା ପ୍ରଭୁ ଶ୍ରୀ ଜଗନ୍ନାଥ। ପୁରୀର ଭୌଗୋଳିକ ସ୍ଥିତି ଓ ଐତିହ୍ୟ ଏତେ ଶକ୍ତିଶାଳୀ ଯେ ଏଥିପାଇଁ ଦେଶ ବିଦେଶରୁ ଛୁଟି ଆସନ୍ତି ଲକ୍ଷ ଲକ୍ଷ ଭକ୍ତ। ତେବେ ଜଗନ୍ନାଥଙ୍କ ସାନ୍ନିଧ୍ୟ ପାଇଁ ଓ ପାପମୁକ୍ତ ହେବା ନିମନ୍ତେ ପୁରୀର କେଉଁ ତୀର୍ଥସ୍ଥାନ ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ବି ଜାଣିବା ଦରକାର। ଜଗନ୍ନାଥ ମନ୍ଦିର ସମେତ ପୁରୀରେ ଥିବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ ବିଷୟରେ ବି ମୁଁ ଆପଣଙ୍କୁ ସବୁ ବତେଇ ଦେଉଛି। ଦେଖନ୍ତୁ, ଅଷ୍ଟଚଣ୍ଡୀ ମନ୍ଦିର ରହିଛି। ପୁରୀ ମନ୍ଦିରରୁ ଏହି ଅଷ୍ଟଚଣ୍ଡୀ ଜଗି ରହିଛନ୍ତି ବୋଲି ବିଶ୍ୱାସ କରାଯାଏ। ଏହି ଆଠଟି ମନ୍ଦିର ଦର୍ଶନ କଲେ ପୁଣ୍ୟଫଳ ମିଳେ ବିଶ୍ୱାସ ରହିଛି। ଦର୍ଶନ କରିବା ନିହାତି ଆବଶ୍ୟକ ଆପଣମାନଙ୍କ ପାଇଁ। ମା ମଙ୍ଗଳା, ବିମଳା, ସର୍ବମଙ୍ଗଳା, ଅର୍ଦ୍ଧାଶିନୀ, ଅଲମ୍ବା, ଦକ୍ଷିଣକାଳୀ, ମରୀଚିକା ଓ ହରଚଣ୍ଡୀ ଠାକୁରାଣୀମାନେ ପୁରୀ ମନ୍ଦିରକୁ ଚତୁଃପାର୍ଶ୍ୱରେ ଅବସ୍ଥିତ ରହିଛନ୍ତି, ପୁରୀ ମନ୍ଦିରକୁ ସୁରକ୍ଷା ଦେଉଅଛନ୍ତି। ଅଷ୍ଟଚଣ୍ଡୀଙ୍କ ଦର୍ଶନ ପରେ ପଞ୍ଚତୀର୍ଥ ଯିବା ଜରୁରୀ ହୋଇଥାଏ ସମସ୍ତଙ୍କ ପାଇଁ। ଏହି ପାଞ୍ଚଟି ସ୍ଥାନରେ ବୁଡ଼ ପକାଇଲେ ପାପ ମଧ୍ୟ କ୍ଷୟ ହୁଏ। ଇନ୍ଦ୍ରଦ୍ୟୁମ୍ନ, ମଣିକର୍ଣ୍ଣିକା, ମାର୍କଣ୍ଡ ଓ ଶ୍ୱେତଗଙ୍ଗା ଚାରୋଟି ପୁଷ୍କରିଣୀ ଥିବାବେଳେ ପଞ୍ଚମ ତୀର୍ଥ ମହୋଦଧି। ଆପଣ ଜାଣିଥିବେ, ପୁରୀରେ ଶ୍ରୀକ୍ଷେତ୍ରରେ ବହୁତ ବଡ଼ ପର୍ବ ହେଉଛି, ବର୍ଷରେ ଥରେ ହୋଇଥାଏ, ସିଏ ହେଉଛି ରଥଯାତ୍ରା ପର୍ବ, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥ 8 ଦିନ ପର୍ଯ୍ୟନ୍ତ ମାଉସୀ ମା ଘରକୁ ଯାଇଥାନ୍ତି। ଯେବେ ବାହୁଡ଼ିବେ, ତାକୁ ମଧ୍ୟ ବାହୁଡ଼ା ଯାତ୍ରା ନାମରେ ଖ୍ୟାତି ରହିଛି। ଭାରତ ବର୍ଷରେ ପୁରା ଆମର ଜାଣିଥିବେ, ଏଇଟା ସବୁଠୁ ବଡ଼ ନନ୍ଦିଘୋଷ ଯାତ୍ରା କୁହାଯାଏ। ଏ ନନ୍ଦିଘୋଷକୁ ପ୍ରସ୍ତୁତି କରିବା ପାଇଁ ବି ବହୁତ ଲୋକ ପଣ୍ଡା କାରିଗରମାନେ ଲାଗିଥାନ୍ତି। ଏହାକୁ ତିଆରି କରିବା ପାଇଁ ବି ବହୁତ ନିୟମ ରହିଛି, ରହସ୍ୟ ବି ରହିଛି। ୟା ବିଷୟରେ ବି ଜାଣିବାକୁ ଚାହୁଁଥିଲେ ଆପଣ ମୋତେ କମେଣ୍ଟ କରିପାରିବେ। ୟା ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ ଆପଣଙ୍କୁ ବନେଇଦେବି। ଦେଖୁଥିବେ କେମିତି ସବୁ କାରିଗରମାନେ ବହୁତ ପ୍ରାଣପ୍ରଳୟର କଷ୍ଟରେ ସବୁ ତିଆରି କରୁଛନ୍ତି ଜଗନ୍ନାଥ ରଥଯାତ୍ରା ରଥ ପ୍ରସ୍ତୁତି ନିମିତ୍ତ କାର୍ଯ୍ୟ। ଜଗନ୍ନାଥ ମନ୍ଦିରର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର 1078 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ଭାରତର ଚାରି ଧାମରୁ ଏହି ଧାମ ଗୁରୁତ୍ୱପୂର୍ଣ୍ଣ ଧାମ ବୋଲି ବିବେଚିତ କରାଯାଇଛି। ପୁରୀ ନ ଆସିଲେ ଅନ୍ୟ ତିନି ଧାମର ପୁଣ୍ୟର ଫଳ କୌଣସି ମିଳିବ ନାହିଁ ବୋଲି ହିନ୍ଦୁ ଧର୍ମରେ ବିବେଚନା କରାଯାଇଛି। ପିରାମିଡ଼ ସଦୃଶ ଏହି ମନ୍ଦିର କଳାକୃତି ଏବେ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ସହ ଜଗନ୍ନାଥ ରଥ ସିଂହାସନରେ ବିରାଜମାନ ହୋଇଥାନ୍ତି। ଚର୍ଚ୍ଚିତ ରଥଯାତ୍ରାରେ ତିନି ଭାଇ ଭଉଣୀ ଓ 3 କିଲୋମିଟର ଦୂରରେ ଥିବା ମାଉସୀ ମା ମନ୍ଦିରକୁ ନିକଟକୁ ରଥରେ ଯାଇଥାନ୍ତି। ଏହି ଯାତ୍ରାରେ ସମସ୍ତ ଭକ୍ତ ତାଙ୍କୁ ଦର୍ଶନ କରିବା ସୌଭାଗ୍ୟ ପାଇଥାନ୍ତି। ଗୁଣ୍ଡିଚା ମନ୍ଦିର ମାଉସୀ ମା ମନ୍ଦିର ଭାବରେ ପରିଚିତ। ଏଠାକୁ ରଥଯାତ୍ରା ସମୟରେ ଚତୁର୍ଦ୍ଧା ମୂର୍ତ୍ତି ଆସିଥାନ୍ତି। ଏହି 9 ଦିନ ଯାତ୍ରାରେ ପୁରୀର ପରିବେଶ ପୁରା ସୁରକ୍ଷିତ ରଖାଯାଏ। ତେଣୁ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ ଏମିତି ଖବର ପାଇବା ପାଇଁ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।